ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଟିଟଲାଗଡ଼ରେ, ଯେନ ଗୋଟେ ବହୁତ ପ୍ରସିଦ୍ଧ ମନ୍ଦିର ଅଛି, ଧବଳେଶ୍ୱର ମନ୍ଦିର, ଶିବ ମନ୍ଦିର। ତ ଏଇ ମନ୍ଦିରଟା କେବେ ପ୍ରତିଷ୍ଠା ହେଇଥିଲା, କେନ୍ତା କେନ୍ତା ମନ୍ଦିରରେ ପୂଜା ହେସି, ମନ୍ଦିରରେ କାଣା କାଣା ଅଛି, ଆସୁନ୍ ଦେଖମା ଆଜିର ଭିଡ଼ିଓ ନେ। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୁଁ ତ ଯେନ୍ ଦିନୁ ଜନ୍ମ ହେଇଥିଲି ସେଇଦିନ ଠାରୁ ତାମାନେ ପ୍ରାୟ ଜାଣିଛି ଧବଳେଶ୍ୱର ପୀଠଟା ଆମର ପୂର୍ବ ପୀଠ ଗୁଡ଼ାକ। ଆମେ ଟିଟଲାଗଡ଼ରୁ ଅଛୁ। ଟିଟଲାଗଡ଼ର ଶିବ ମନ୍ଦିର ପ୍ରଖ୍ୟାତ, ମାନେ ବହୁତ ବଡ଼ ଜାଗାଟେ, ଯେନ୍ ଜାଗାରେ ଟିଟଲାଗଡ଼ରେ ଯେତେ ଶାନ୍ତି ନାଇଁ ମିଳେ, ମୁଣ୍ଡ ଯଦି ଟିକେ ଖରାପ ଲାଗ୍ବା ବୋଇଲେ ବି ଆସିକିରି ଟିଟଲାଗଡ଼ ଶିବ ମନ୍ଦିରରେ ବସିଲେ ଭେରି ସାଟିସ୍ଫାଏ ଲାଗ୍ସି। ମାନେ ଏନ୍ଜୟ କରିକି ବି ଟାଇମ୍ରେ ଲୋକ ଆସିକିରି ଭୋଜି ଭାତି କରିକିରି ବି ଏଠୁ ଯାଉଛନ୍। ସତ କଥା କହିବାକୁ ଗଲେ ଧବଳେଶ୍ୱର ପୀଠଟା ଏତେ ବଡ଼ ଶାନ୍ତି ପୀଠ ଆମର ଏ ପଶ୍ଚିମ ଓଡ଼ିଶାରେ ନାହିଁ।
ଆମ ଧବଳେଶ୍ୱର ମହାଦେବ ମନ୍ଦିର ବହୁତ ପୁରାତନ କାଳରୁ ଅଛି। ପ୍ରାୟ 2000 ବର୍ଷ ହେଇଗଲା ମନ୍ଦିର ପ୍ରତିଷ୍ଠା ହେଇକିନା ଅଛି। ମହାଦେବଙ୍କ ବଡ଼ ପର୍ବ ହେଉଛି ମହାଶିବରାତ୍ରି। ଶ୍ରାବଣ ମାସ ଯାକ ବୋଲବମ୍ ପୂଜା କରାହେସି ଆଉ ଶୀତଳ ଷଷ୍ଠୀ ହେଉଛି, ମକର ସଂକ୍ରାନ୍ତି ଭିଡ଼ ରହୁଛି। ଆମର ଏଇନେ ଭିଡ଼ ବହୁତ ରହୁଛି। ବାହାର ଆଶପାଶ ରାଜ୍ୟରୁ ବି ବହୁତ ଲୋକ ଆସନ୍ ଏନିକେ। ଶିବରାତ୍ରି ବେଳେ 4-5 ଲକ୍ଷ ଲୋକ ସମାଗମ ହେସି। ପ୍ରାୟ ଭକ୍ତଙ୍କ ଦର୍ଶନ ଖାଲି କରାହଉଛି, ପୂଜା ବନ୍ଦ ଅଛି।
ମନ୍ଦିରରେ?
ଖାଲି ଆମେ ଯୋଉ ନୀତିକାନ୍ତି ଆମର ଯେନ୍ଟା ସେଟା କରାହଉଛି। 5:30ରେ ମଙ୍ଗଳ ଆରତୀ ହଉଛି, ଦୁଇ ବାବାର ସ୍ନାନ ହଉଛି, ପୂଜା ଆଳତି ହଉଛି, ଦ୍ୱିପହରେ ଅନ୍ନଭୋଗ ହଉଛି, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହେଇକିନା ମନ୍ଦିର ପହଡ଼ କରାହେସି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏଇ ମନ୍ଦିରର ପୂଜକ ଆଜ୍ଞା, ଯିଏକି ମନ୍ଦିରର ଇତିହାସ ବିଷୟରେ କହିଲେ, ମନ୍ଦିରରେ କେନ୍ ହିସାବରେ ପୂଜା ହେସି କହିଲେ। ଆଉ ଜଣେ ଭକ୍ତ ଥିଲେ ଯିଏକି ବାହାରୁ ଇନକେ ପୂଜା କରବା ଲାଗି ଆଇଛନ୍, ସେ ମନ୍ଦିର ଆଇଲେ କେନ୍ତା ଲାଗ୍ସି, ପରିବେଶଟା କେନ୍ତା ଲାଗ୍ସି, ସେ ବିଷୟରେ କହୁଥିଲେ। ଏଟା ଗୋଟେ ଆମ ଟିଟଲାଗଡ଼ର ଗୋଟେ ବହୁତ ପ୍ରସିଦ୍ଧ ମନ୍ଦିର ଆଉ ଇନକେ ବହୁତ ଭକ୍ତ ଇନକେ ପ୍ରାୟ ଦିନ ଆସନ୍ ଇନକେ ଭଗବାନଙ୍କ ଦର୍ଶନ କରବା ଲାଗି। ତ ଆଜି ଲାଗି ଏତ୍କି ଥିଲା ଆଜି ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛି।